ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିପାଇଁ ଆସନ୍ତାକାଲି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରୋଷେଇ ହେବ। ମହାପ୍ରସାଦର ମାନ ଓ ଦର ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ମହାପ୍ରସାଦର ଦର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବା ସହ ଏହାର ମାନ ହ୍ରାସ ପାଇବା ନେଇ ଅଭିଯୋଗ ହୋଇଥିଲା। ଏବେ ପ୍ରଶାସନ ପକ୍ଷରୁ ରେଡ୍ ଚାର୍ଟ ପାଇଁ ଆରମ୍ଭ ହୋଇଛି ପ୍ରୟାସ। ରେଡ୍ ଚାର୍ଟ ମାରିବା ପୂର୍ବରୁ ମହାପ୍ରସାଦକୁ ପରୀକ୍ଷାମୂଳକ ଭାବେ ରୋଷେଇ କରାଯିବ। ସାମାନ୍ୟ ଲାଭ ରଖି ରେଡ୍ ଚାର୍ଟ ପ୍ରସ୍ତୁତ କରାଯିବ। ଏଥିପାଇଁ ସୁଆର ନିଯୋଗ ରାଜି ହୋଇଥିବା ବେଳେ ଏହାକୁ ମନ୍ଦିର ସୁପରଭାଇଜର ଓ ଦେଉଳକରଣ ନିରୀକ୍ଷଣ କରିବେ।
ଲେବର କିମ୍ବା ଅଦର ୟୁଟେନସିଲ୍ସ ପ୍ଲସ୍ କାଠ ଜାଳେଣୀ ଫାଳେଣୀ ଇତ୍ୟାଦି, ସେ ଯେଉଁ କୁଡ଼ୁଆ ଯେଉଁଟା ଦାମ ଯେଉଁଟାକୁ ଆମେ ବିକ୍ରି କରୁଛୁ ତାର ଦାମ, ଏ ସମସ୍ତ କଥାକୁ ନେଇ ସାଧାରଣତଃ ସେ ଯେଉଁ ଭୋଗଟି ପ୍ରସ୍ତୁତ ହେବ ସେ ଭୋଗର କ୍ୱାଣ୍ଟିଟି ଅନୁଯାୟୀ ତାର ପ୍ରକୃତ ମୂଲ୍ୟ କେତେ ହେବ, ଏଇଟା ହିଁ କେବଳ ରୋଷେଇ ଦ୍ୱାରା ହିଁ ପ୍ରକୃତ ଇଏଟା ଜଣାପଡ଼ିବ। ସେୟା ହେଲେ ସେଇଠୁ ତାଙ୍କ ସାଥିରେ ବସି ଗୋଟେ ଡିସ୍କସନ୍ କରି ଫାଇନାଲ୍ ରେଟ୍ଟା କରାଯିବ।
ଶ୍ରୀମନ୍ଦିର ପ୍ରଶାସନର ଏଭଳି ପଦକ୍ଷେପକୁ ଭକ୍ତ ସ୍ୱାଗତ କରିବା ସହ ସେମାନେ ଉଚିତ ଦରରେ ମହାପ୍ରସାଦ ପାଇପାରିବେ ବୋଲି କହିଛନ୍ତି। ସେପଟେ ମହାପ୍ରସାଦକୁ ପରୀକ୍ଷାମୂଳକ ଭାବେ ରୋଷେଇ କରିବା ଯୁକ୍ତିଯୁକ୍ତ ନୁହଁ ବୋଲି କିଛି ସେବାୟତ ଯୁକ୍ତି ବାଢ଼ିଛନ୍ତି। ମହାପ୍ରସାଦ ସହ ଭକ୍ତଙ୍କ ଭାବନା ଜଡ଼ିତ ରହିଛି, ତେଣୁ ଏହାକୁ ପରୀକ୍ଷାମୂଳକ ଭାବେ ରୋଷେଇ କରିବା ଉଚିତ ନୁହେଁ ବୋଲି ମତ ପ୍ରକାଶ ପାଇଛି।
ନିହାତି ହେବା ସେଟା ଦରକାର, କାରଣ ସବୁ ଭକ୍ତମାନେ ସମାନ ଭାବରେ ପାଇପାରୁନାହାନ୍ତି, ଅଧିକା ରେଟ୍ ହେଇଯାଉଛି, ସେମାନେ ସୁଲଭ ମୂଲ୍ୟରେ ପାଇପାରୁନାହାନ୍ତି। କେହି କେହି ବି ଟିକେ ତାଙ୍କର ବାସି ବି ପ୍ରସାଦ ପାଇକିରି ଫେରି ଯାଉଛନ୍ତି, ଏମିତି ହେଉଛି। ତେଣୁ ସୁଲଭ ମୂଲ୍ୟରେ ଗୋଟେ ଫିକ୍ସ ରେଟ୍ରେ କରାଗଲେ ମହାପ୍ରସାଦ ସମସ୍ତେ ଠିକ୍ ଭାବରେ ପାଇପାରିବେ।
ପ୍ରଶାସନିକ ବିଧି ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ଯାଇ ମହାପ୍ରସାଦର ଗୌରବବୋଧ, ମହାପ୍ରସାଦର ଅମୂଲ୍ୟ ନିଧିକୁ ଦରଦାମରେ ସୀମିତ କରିବା, ଏହା ଭକ୍ତମାନଙ୍କ ପାଇଁ ଏକ ଆବେଗର ବିଷୟ।
ଏଟା କେବଳ ସେବାୟତମାନେ ଅବଢ଼ା ଖାଇବେନି, ଅବଢ଼ା ଖାଇବେ ବହୁତ ଭକ୍ତ, ସାଧୁ ସନ୍ଥ ସମସ୍ତେ ଖାଇବେ। ଏହାର ଯେଉଁ ମାନ ନିର୍ଦ୍ଧାରଣ କରାଯିବ ଆଉ ତାର ରେଟ୍ ଚାର୍ଟ ମରାଯିବ, ଏଇଟା ପ୍ରାକ୍ଟିକାଲି ସମ୍ଭବ ନୁହେଁ।
ମହାପ୍ରସାଦର ଦର ନିର୍ଦ୍ଧାରଣ ପାଇଁ ଭକ୍ତଙ୍କ ମହଲରେ ବାରମ୍ବାର ଦାବି ହୋଇଆସୁଛି। ଏହାର ମାନ ଦର ନିର୍ଦ୍ଧାରଣ ଠିକ୍ ଭାବେ ହୋଇପାରିଲେ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଉପକୃତ ହେବେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।